ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଭଗବାନଙ୍କ କୃପାରୁ ଆମେ ବି ଭଲରେ ଅଛୁ। ଆପଣଙ୍କୁ ବି ଭଗବାନ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବି ଏଇଠି ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର ଦିନ ଆଉ ଆମର ତ ଏବେ ରମଜାନ ଚାଲିଛି। ଯେହେତୁ ସମସ୍ତଙ୍କର ଅଫିସ୍ ଲଞ୍ଚ ଟାଇମ୍ରୁ ହିଁ ଛୁଟି ହେଇଯାଉଛି। ମ୍ୟାକ୍ସିମମ୍ ଷ୍ଟାଫ୍ମାନଙ୍କର ସବୁ ଦ୍ୱିପହର ପାଖରୁ ଛୁଟି ହେଇଯାଉଛି ଲଞ୍ଚ ଟାଇମ୍ରେ ହିଁ। ତ ଆମେ ପ୍ଲାନ୍ କରିଛୁ କି ଆଉ କିଛି ଦିନ ପରେ, 2-3 ଦିନ ପରେ ସରିଯିବ ରମଜାନ, ତାଙ୍କ ତ ଶେଷ ହେଇଯାଉଛି, ଇଦ୍ ଆସିଯାଉଛି। ତ ସେଥିପାଇଁ ଆମେ ପ୍ଲାନିଂ କରିଛୁ ଇଭିନିଂରେ କୁଆଡ଼େ ମିଶିକି ବୁଲିବା ପାଇଁ ଯିବୁ ଆଉ ଓଡ଼ିଆ ସାଙ୍ଗ ହିଁ ଯିବୁ, ଦୁଇ ତିନିଟା ଫ୍ୟାମିଲି। ତ ଜଣେ ସାଙ୍ଗ ଦହିବରା ବନେଇକି ଆଣିବ, ଆଉ ଜଣେ ସାଙ୍ଗ କ'ଣ ଆଣିବ ମୁଁ ଜାଣିନି, ଆଉ ମୁଁ ବନେଇକି ନେବି ଆଳୁଦମ। ତ ମୁଁ ଏବେ ଲଞ୍ଚ ସହିତ ଚାଲନ୍ତୁ କ'ଣ କ'ଣ ବନାଉଛି ସବୁ ଦେଖିବା। ଏଇଠି ମୁଁ ଆଳୁକୁ ସିଝେଇ ନେଇଛି ଆଉ ଏବେ ମୁଁ ତାକୁ ଚୋପା ଛଡ଼େଇକି ମସଲା ବନେଇକି ତାକୁ ମୁଁ ଝୋଳ ବନେଇବି। ମୁଁ ଆଳୁର ଚୋପାକୁ ଛଡ଼େଇ ନେଇଛି, ଭଲ ଭାବେ ପରିଷ୍କାର କରି ରଖିଛି, ତାକୁ ବି ମୁଁ କାଟିବି। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଆଉ ପିଆଜ ପକେଇକି ମସଲା ଏବେ ଭାଜିଛି। କିଛି ଟମାଟୋକୁ ମୁଁ ଏଇଠି କାଟିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲାରେ ପକେଇବି। ରାହି ବାବା ଆସିଗଲେ ଫାଇନାଲି ସ୍କୁଲରୁ। ତାଙ୍କୁ ଆଜି କ'ଣ ମିଳିଛି ବାବା? ଆଜି ବି ସ୍ମାଇଲ୍ ମିଳିଛି ତମକୁ? ଦେଖେଇଲ। ସେ ଦେଖେଇବେନି, ଲୁଚେଇ ଦେଉଛନ୍ତି। ତାଙ୍କୁ ଆଜି ସ୍ମାଇଲ୍ ମିଳିଛି। ବାବା ଗୁଡ୍ ବୟ। ଚାଲ, ଏବେ ଡ୍ରେସ୍ ଚେଞ୍ଜ କରିଦିଅ, ଆମେ ଲଞ୍ଚ କରିବା। ଲଞ୍ଚରେ ଆଜି କ'ଣ ଖାଇବ ତମେ? ଡାଲି ଭାତ, ଚିକେନ୍ ବିରିୟାନୀ? ସବୁଦିନ ଖାଲି ଚିକେନ୍ ଦରକାର। ଆଉ ଡାଲି ଭାତ ଖାଇବ ନା ଆଉ? ଫିଙ୍ଗି ଦେବ? ଖାଲି ଚିକେନ୍ ଦରକାର ଆଉ। ହଉ, ଠିକ୍ ଅଛି, ଚାଲ ଚେଞ୍ଜ କର। ଆଳୁର ମସଲା ଭାଜି ହେଇଗଲା। ମୁଁ ଏଥିରେ ଆଳୁ ପକେଇକି ଟିକେ ତାକୁ ଭାଜି ଦେଉଛି ଆଉ ତାପରେ ଟିକେ ପାଣି ଢାଳି ଦେଉଛି। ଏବେ ଦେଖନ୍ତୁ, ଝୋଳ ହେଇଗଲା। ଏବେ ଆଳୁଦମ ହେଇଗଲା ପୁରା। ଏବେ ଆମେ ଲଞ୍ଚ କରିବୁ। ଲଞ୍ଚ ହେଇଗଲା ରେଡ଼ି। ଭାତ, ଶାଗ, ଚିକେନ୍ କଷା, ଡାଲି, ସାଲାଡ଼। ଏବେ ଲଞ୍ଚ କରିବୁ ଆମେ। ତ ଫ୍ରେଣ୍ଡ, ଫାଇନାଲି ଆମେ ରେଡ଼ି ହେଇକି ଏବେ ବାହାରକୁ ବାହାରିଲୁ। ଆଉ ଦୁଇ ଜଣ ସାଙ୍ଗ ଯେଉଁ ଯିବେ କହୁଥିଲି ମୁଁ, ସେମାନେ ଅଲରେଡ଼ି ଗଲେଣି। ଇଏ ଯେହେତୁ ଆଜି ଅଫିସରୁ ଲେଟ୍ରେ ଆସିଲେ, ତ ଆମେ ଟିକେ ଲେଟ୍ରେ ଯାଉଛୁ। ଆଉ ରାହି ବାବା ପଛରେ ବସିକି ଚିପ୍ସ ଖାଉଛନ୍ତି। ତାଙ୍କୁ ବସୁ ବସୁ ହିଁ ଭୋକ ଲାଗିଗଲା। ତାଙ୍କୁ କାରରେ ବସିଲେ ହିଁ ଭୋକ ଲାଗେ, କାହିଁକି ସେ ଜାଣିଛନ୍ତି ନା ମାମା ଗୋଟେ କ'ଣ ଆଣିଥିବ ଭୋକ ଲାଗିବା ପାଇଁ, ଚିପ୍ସ, ଚକୋଲେଟ୍ କ'ଣ ଗୋଟେ ଆଣିଥିବ, ସେଥିପାଇଁ ତାଙ୍କୁ ଭୋକ ଲାଗେ ଗାଡ଼ିରେ ବସିଲେ। ହଁ ନା ବାବା? ତ ଆମେ ଯାଉଛୁ ଏବେ, ଆଉ କେଉଁଠୁକୁ ଯାଉଛୁ ସେଇଟା ମୁଁ ପହଞ୍ଚିକି ଆପଣଙ୍କୁ ସେୟାର କରୁଛି। ତ ଏବେ ଆମେ ବାହାରୁଛୁ, ଚାଲନ୍ତୁ। ତ ଫ୍ରେଣ୍ଡ, ଆମେ ଫାଇନାଲି ପହଞ୍ଚିଗଲୁ। ଆଉ ଇଏ ହେଉଛି ବାହାରିନ୍ ମାନାମା କ୍ୟାପିଟାଲର ଗୋଟେ ପାର୍କ, ତା ନାଁ ହେଉଛି ୱାଟର ପାର୍କ। ଆମେ ଏବେ ଯାଉଛୁ ଭିତରକୁ, ଏବେ ଏଣ୍ଟ୍ରି କରିବୁ। ଏଠି ପାର୍କିଂ କଲୁ ଆମେ, ଟିକେଟ୍ କରୁଛନ୍ତି ଏଇଠି। ଏଇଟା ଏବେ ନୂଆ ହେଇଛି। ଯେତେବେଳେ ମୁଁ ଫାଷ୍ଟ ବାହାରିନ୍ ଆସିଥିଲି 2016ରେ, ସେତେବେଳେ ବହୁତ ପୁରୁଣା ହେଇଥିଲା। ସେଇଦିନରୁ କାମ ଚାଲିଥିଲା, ଫାଇନାଲି ସରିଲା। ଦେଖନ୍ତୁ, ପୁରା ନୂଆ ହେଇଛି ଏବେ ଆଉ ସେଇଥିପାଇଁ ବହୁତ ହି କ୍ଲିନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି, ଯେହେତୁ ମେଘୁଆ ପାଗ ହେଇଥିଲା ଆଉ ଗରମ ବି ନାହିଁ। ବହୁତ ଭଲ ଲାଗୁଛି ଏବେ ବାହାରେ ବୁଲିବା ପାଇଁ। ଆଉ ଦୁଇ ଜଣ ଫ୍ୟାମିଲି, ସେମାନେ ତ ଆସିଗଲେଣି ଅଲରେଡ଼ି, ଆଗରୁ ପହଞ୍ଚି ସାରିଛନ୍ତି। ଆଗରେ ଚାଲିଛନ୍ତି ବାପ ପୁଅ। ଗୁନୁ, ହାଇ କରିଦେଲ ଟିକେ। ବାପାକୁ କୁହ ଟିକେ ହ୍ୟାଲୋ କରିଦେବେ। ତ ଏବେ ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଚାରିପଟେ ଗୋଟେ ସବୁ ନୂଆ କାମ ହେଇଛି, ସେଥିପାଇଁ ଫୁଲ ଏସବୁ ଅଛି, ଫୁଟିଛି। ଏପଟେ ବି ବାଟ ଅଛି, ଏପଟେ ବି ବାଟ ଅଛି, ଏପଟେ ବି ବାଟ ଅଛି, ଏପଟେ ବି ଅଛି। ଦେଖନ୍ତୁ, ବହୁତ ହି ବଡ଼ ପାର୍କଟେ ଆଉ ବହୁତ ଭଲ ଲାଗୁଛି। ଯେହେତୁ ନୂଆ ହେଇଛି, ଏବେ ଜଷ୍ଟ 2 ମାସ ହେବ ବୋଧେ କି 3 ମାସ ହେବ ଖୋଲିଲା। ବହୁତ ଦିନରୁ କାମ ଚାଲିଥିଲା। ରାହି ବାବା ପହଞ୍ଚିଗଲେଣି।
ଖେଳିବା ପାଇଁ ତାଙ୍କର ଷ୍ଟାର୍ଟ ହେଇଗଲାଣି ଖେଳ। ଫାଇନାଲି ଆମେ ଅମୃତା ପାଖରେ ପହଞ୍ଚି ଗଲୁଣି। ଏଠି ଅମୃତା ମ୍ୟାଡ଼ାମ୍ ଆସିଛନ୍ତି। ସେମାନେ ନ୍ୟୁ କପୁଲ୍, ତାଙ୍କ ହଜବେଣ୍ଡ ପଛରେ ଅଛନ୍ତି ସେପଟେ। ତ ଫାଇନାଲି ଅର୍ପିତା ମ୍ୟାଡ଼ାମ୍ ଏଠି କ'ଣ ଧରିକି ଆସିଛନ୍ତି ଦେଖନ୍ତୁ। ସେ ସ୍ପେଶାଲ ବରା ଆଣିଛନ୍ତି, ଓଡ଼ିଶାର ବରା।
ଆମେ ଆଜି ଗୋଟେ ଛୋଟ ପିକନିକ୍ ପ୍ଲାନ୍ କରିଥିଲୁ ନା, ତେଣୁ ମୁଁ ଦହିବରା ଆଉ ରାନୁ ଭାଉଜ ଆଳୁଦମ କରିକି ଆଣିଛୁ। ଏଠି ବସିକି ଏବେ ଏନ୍ଜୟ କରିବୁ ଆଉ।
ଆଚ୍ଛା, ଦେଖିବା ଟେଷ୍ଟ କରି କେମିତି ହେଇଛି। ସେଇଟା ମୁଁ ଆପଣଙ୍କୁ ସେୟାର କରିବି କେମିତି ହେଇଛି, ଆପଣ ଦେଖିକି କହିବେ। ରେଡ଼ି ହେଇଗଲା, ଏବେ ଦହିବରା ଆଳୁଦମ ଖାଇବୁ। ଅର୍ପିତାର ବରା ଆଉ ମୋର ଆଳୁଦମ କେମିତି ହେଇଛି କହିବେ।
ଏଇଟା ଖାଇବି। ଏଇଟା।
ବହୁତ ରାଗ ଧନ ତଳେ।
ଏଇଟା ଭିଡ଼ିଓ, ଆମେ ପିକନିକ୍ ପାଇଁ ଆସିଥିଲୁ। ବର୍ତ୍ତମାନ ପିକନିକ୍ ସରିଲା, ଏବେ ଫଟୋ ଭିଡ଼ିଓ ଆମର ଚାଲିଲା।
ଟକା ଫିଟ୍ ଅଛି, ସବୁ କରୁଛି, ଖାଲି ସବୁ ଫିଟ୍ ଫିଟ୍।
Wow!
ତ ମୁଁ କହୁଥିଲି।
ଏଇଠି ଡଗ୍ ବି ଅଛି। Black colour.
ଏ କେତେ ବିଗ୍ ଫିସ୍ଟା। ଆଚ୍ଛା।
ଏବେ ନାଇଟ୍ ହେଇଗଲା ନା, ଶୋଇପଡୁଛି। ତା ହାତଟା ଉଠାଅ।
ସମସ୍ତେ ଭୋକରେ ଅଛ କି? ମୁହଁ ଶୁଖିଯାଇଛି, କାହାର ସ୍ମାଇଲ୍ ନାହିଁ।
ଦେଲେ ସିନା ଆମେ ଖାଇବା।
ଏବେ ସ୍ମାଇଲ୍ରେ ମହୁ ଝରି ପଡ଼ିଲା, ତଳେ ଭରିଗଲା, ପୋଖରୀ ହେଇଗଲା ମହୁ ଝରି ପଡ଼ିକି।
ଏବେ ଆମେ କ'ଣ ଖାଇକି ଯିବା?
କ'ଣ ଖାଇକି ଯିବ ଅର୍ପିତା?
ଲୁଲୁ ଯିବା, ଆଳୁ ଚପ୍ ଖାଇକି ଯିବା।
ଲୁଲୁ ଆଳୁଚପ ଫେମସ୍ ନୁହଁ, ଯେମିତି ସ୍ୱାଗତ କରିବ ସ୍ୱାଗତିକାରେ। ଅମୃତା, କୋଉଠି ବିଜି ଅଛ?
ନାଇଁ।
यूनिवर्सिटी मिलेगा? नहीं, मैं कल।
ତ ଏବେ ଆମେ ଯାଉଛୁ ଘରକୁ। ଦେଖନ୍ତୁ, ବାଟରେ ଗୋଟେ କେତେ ସୁନ୍ଦର କ୍ୟୁଟ୍ କ୍ୟାଟ୍ଟେ ଫ୍ଲାୱାର ଗାର୍ଡ଼େନ୍ ଭିତରେ ଶୋଇଛି। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ନେକ୍ସଟ ବ୍ଲଗ୍ରେ। ନମସ୍କାର, ବାଏ ବାଏ।